V.K. Pandian is a liar. I give an open statement because of this reaction to this. V.K. Pandian is a great, great liar. କାହିଁକି ତମକୁ ଏତେ କଥା କହୁଛ ତ କହିଦଉଛି କିଛି କଥା ଅଛି ଯୋଉ କଥା ଓଡ଼ିଶାବାସୀ ଜାଣି ଦିଅନ୍ତୁ। ଆଉ କଣ କରିବା? ବିଜୁ ବାବୁଙ୍କର ମୃତ୍ୟୁ ହେଲା, ଲେଜେଣ୍ଡାରୀ ବିଜୁ ପଟ୍ଟନାୟକ ଯେ ମୃତ୍ୟୁ ହେଲା ପରେ ଲକ୍ଷ ଲୋକ ଗଲେ, ବାଜପେୟୀ, ଆଡଭାନୀ ସମସ୍ତେ ଆସିଥିଲେ। ତାଙ୍କର ଲୋକପ୍ରିୟତା ସେଇଦିନ ଜଣା ପଡ଼ିଥିଲା 1997 ମସିହା ଏପ୍ରିଲ 17 ତାରିଖ ଦିନ, ଯେତେବେଳେ ଭାରତବର୍ଷର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏକ୍ସ ପ୍ରଧାନମନ୍ତ୍ରୀ, ବିଭିନ୍ନ ଇଣ୍ଡୋନେସିଆର ଫ୍ଲେଗ, ରାସିଆର ଫ୍ଲେଗ ଏମିତି ତାଙ୍କ ଉପରେ ଯେତେବେଳେ ପଡ଼ିଥିଲା, ଓଡ଼ିଶାର ଲୋକ ଜାଣିଲେ, ଭାରତବର୍ଷ ଜାଣିଲେ ବିଜୁ ପଟ୍ଟନାୟକ କିଏ, ତାଙ୍କର କଣ୍ଟ୍ରିବ୍ୟୁସନ କ'ଣ। ତାଙ୍କର ସେଇ ଯୋଉ ମୃତ୍ୟୁର ଇଏଟା କ'ଣ କୁହନ୍ତି ସେଇଟା, ସମାଧିଟା ପୁରୀର ସ୍ୱର୍ଗ ଦ୍ୱାରରେ ଇଏ କରାଗଲା। ସ୍ୱର୍ଗଦ୍ୱାରର ଆମର ପୁରୀର କିଛି ବାସିନ୍ଦା ଏନଜିଓ ମାଧ୍ୟମରେ ହାଇକୋର୍ଟରେ, ଲୋୟର କୋର୍ଟରେ, ହାଇକୋର୍ଟରେ କେସ୍ କଲେ। ସେ କୋର୍ଟର କେସ୍ ଆଧାରରେ ଯେ ସେ ସମାଧି ସେଠି ଉଠିଯିବା ପାଇଁ ଅର୍ଡର ନୋଟିଫିକେସନ ଇସ୍ୟୁ ହେଇଗଲା। ନୋଟିଫିକେସନ ଇସ୍ୟୁ ହେବା ପରେ ଭି.କେ. ପାଣ୍ଡିଆନ ଏଇଠି ପରା ଦୁବାଇରେ ଦାବା ମିଟିଂଟାରେ ସବୁ ଏମଏଲଏ ମନ୍ତ୍ରୀ ଆଁ କରି ଅନଉଛନ୍ତି, ଭି.କେ. ପାଣ୍ଡିଆନ ସ୍ପିଚଟା ଦେଇଦେଲେ। କ'ଣ କହିଲେ? ଆପଣ ଜାଣିଛନ୍ତି ଆମର ମୁଖ୍ୟମନ୍ତ୍ରୀ କେତେ ଭଲ। ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କହିଲି ଯେ ଆପଣଙ୍କ ବାପାଙ୍କ ସମାଧି ଯୋଗୁଁ ସମସ୍ୟା ଟିକେ ହଉଛି, ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା ବହୁତ ଭଲ, କଥାକୁ ସାଙ୍ଗେ ସାଙ୍ଗେ ହଁ କରିଦେଲେ। କହିଲେ ଏଇ ସମାଧିଟାକୁ ଉଠେଇ ଦିଅ। ଏ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଗଲି। Sir, sir, Biju Patnaik is legendary figure sir, ଆପଣ ଏମିତି କଣ କହୁଛନ୍ତି? ସେ କହିଲେ, "No, it need of the people of Odisha, I understand sentiment" କହିଦେଲେ। ମୁଁ କଣ କଲି? ପୁରୀ ଆଡମିନିଷ୍ଟ୍ରେସନକୁ କହିଦେଲି, କାଢିଦେଲି ତାକୁ। ସେଇଠି ଲୋକଙ୍କୁ ବାର୍ତ୍ତା ଦେଇଦେଲେ ଯେ ଏ କଥାଟା ନବୀନ ବାବୁଙ୍କର ମୋର କଥା ଥିଲା, ଏଇଟା ସମ୍ପୂର୍ଣ୍ଣ ଡାବା ମିଛ। ଆମ ଗଞ୍ଜାମରେ ଡାବାର ଏକ ନମ୍ବର ଡାବା। ଏ କଥାଟା ନୋଟିଫିକେସନ, କୋର୍ଟର ନୋଟିଫିକେସନ ଦେଖିଦିଅ। ଗୋଟେ କଥା କହିଲେ। ସେକେଣ୍ଡ କଥା କହିଲେ କଣ, ଏ ଯୋଉ ଏ ଦିଟା ଆଉ ବହୁତ କଥା ଅଛି, ସମୟ ଅନୁସାରେ କହିବା, ସବୁ ଆଗ ରିଲିଜ ହେଇଗଲେ ବିଚାର।